ମୁଁ ଯେ ଏକ ପାଗଳ ଭରା ଜୟ ରାଜେଶ ମହାରଣା।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଣ୍ଡ ବହୁତ ହାପି ଥିବେ। ତ ଆଜି ହେଉଛି ମା ଦଣ୍ଡକାଳୀଙ୍କ ଯାତ୍ରା, ମାନେ ପ୍ରଥମ ଦିନ ଆଜି। ଆଜି ହିଁ ଦଣ୍ଡ ନାଚ ହିଁ ବାହାରୁଛି। ତ ମୁଁ ଏବେ ଘରେ ଅଛି। ଘରେ ଥାଇକି ମୁଁ ଏବେ ଆମର ମାନେ ଘରେ ଯୋଉ ସବୁ ଯାହା ଯୋଉ ପୂଜା କରିବା କଥା, ଘରେ ମୁଁ ପୁରା ପୂଜା କରିସାରିଛି। ଆଉ ଦଣ୍ଡ ମାନେ ପୁରା ଆସିଲା, ମାନେ ଯୋଉ ଦଣ୍ଡ ମାନେ ଆସିବେ, ଦାଣ୍ଡ ବୁଲିବେ ନା, ତ ସେଥିପାଇଁ ତାଙ୍କ ପାଇଁ କିଛି ଭୋଗ ବାଢ଼ିବାକୁ ପଡ଼ିବ। ତ ମୁଁ ଏବେ ଆମ ମହାପ୍ରଭୁଙ୍କୁ ପୂଜା କରିଦେଇଛି। ଆପଣମାନେ ତ ଦେଖିପାରୁଥିବେ କେମିତି। ଦେଖନ୍ତୁ, ପୁରା ପୂଜା କରିବାରେ ମତେ ମାନେ ସେତେ ମୁଁ ଆସେନି, ଯେତିକି ମୁଁ ଜାଣିଛି ସେତିକି ବାସ୍ ପୂଜା କରେ। ଯୋଉମାନେ ଦଣ୍ଡ ନାଚ ପାଇଁ ଅପେକ୍ଷା କରୁଥିଲେ ବର୍ଷ ବର୍ଷ ପର୍ଯ୍ୟନ୍ତ, ସେ ପୁରା ଦଣ୍ଡ ନାଚ ଆଜି ବାହାରିବ। ଆଜି କୋଉଠିକି କ'ଣ ସବୁ ନାଟ ଦେଖିବାକୁ ଯିବା, କ'ଣ ନାହିଁ, ସେଇଟା ସବୁ ଭିଡ଼ିଓ ମାଧ୍ୟମରେ ନିହାତି ଭାବରେ କହିବି। ତ ପ୍ଲିଜ୍ ଭିଡ଼ିଓ କଣ୍ଟିନ୍ୟୁ। ତ ଚାଲ ଯିବା, ଭୋଗ ଟିକେ ଆଣିବା। ଏବେ ଶୋଇପଡ଼ିଥିଲି ଆଉ ଭଞ୍ଜା ପିଲାଟି ମୋର ଗୋଟେ ଉଠେଇବାକୁ ଆସିଥିଲା, ମହାପ୍ରଭୁ ଆସିଲା ନେଲେ କହିଲା ବେଳକୁ, ତ ମୁଁ ଜଲ୍ଦି ଯାଇକିରି ସବୁ ଭୋଗ ହାତ ସବୁ ଭୋଗ ଯାହା ଯେତିକି ସବୁ ବାଡ଼ିବା କଥା ଭୋଗ ବାଢ଼ିଲି। ଭୋଗ ବାଢ଼ି ସାରିଲା ପରେ ମୁଁ ମାଆଙ୍କର ଦେଖନ୍ତୁ କେମିତି ଦୃଶ୍ୟ ଦେଖେ, ମାନେ ମାଆଙ୍କର ଦୃଶ୍ୟ ମୁଁ ଦେଖାଉଛି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖ। ଓକେ, ଦେଖ।
କିଛି ଦେଇ ଅବଳା ଉପରେ ରାଜୁତି କରନ୍ତି ନାଲି ପାଣି ପିଇ ଦେଇ।
ରହିଯା, ରହିଯା ଭାଇ, ଆପଣ ଅଛି କି? ଟିକେ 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 ରୁହ, ଏଇଟା ଜମା କାମ ଦବନି।
ଭାଇ ତ କହିଲେ ଠିକ।
ମୁଁ ଯେ ଏକ ପାଗଳ ଭରା ଜୟ ରାଜେଶ ମହାରଣା।
ରାଜେଶ କିଏ? ତା ଛଡ଼ା ମୋ ପାଖରେ ତମର କାମ କଣ?
ଏଇ ଫଗୁଣରେ ତତେ 16 ଛୁଇଁଲା, ଏଇ ଫଗୁଣରେ ତତେ 16 ଛୁଇଁଲା, ସିଲେଇଲେ ସିଲେଇଲେ ଟିକେ ଶିଖିଲା, ସିଲେଇଲେ ସିଲେଇଲେ ଟିକେ ଶିଖିଲା। ହସ ହସ ସୀତେ, ମୁଁ ନେଇଯିବି ମୋ ଲଙ୍କା ଦାସେ। ତାପରେ ସୀତାକୁ କହିବି ଜାଣିଛ, ତୁ ପାପିଷ୍ଠ, ମୋ ପାଇଁ ନାରୀକୁ ଛୁଇଁବାକୁ ଚେଷ୍ଟା କରେ, ହେଲେ ମୁଁ ଛୁଇଁବିନି, ମୁଁ କେବଳ କାମୁଡ଼ିବି।
କାମୁଡ଼ିବ? କିନ୍ତୁ କାହିଁକି? ମୋର ଦୋଷ କଣ?
ଦୋଷ ତ ନୁହଁ, ଦୋଷ ହଉଛି ତୋ ଯୌବନର, ଦୋଷ ହଉଛି ତୋ ଗୋରା ରୂପର। ସାପ ସିଂହର ବଳ ଅଛି ମୋ ଦେହରେ। ତୁମେ ସିନ୍ଦୁର ପୁରା ସୁନ୍ଦର ନୁହଁ, କାମୁଡ଼ିବି ପୁରା କରୁଛି। ଆଉ ଆ। ଏଇ, ଧରିବାକୁ ଯାଉଛି, କହିଲି ଗଲା, ମୁଁ ଟିକେ କାମୁଡ଼ିବି। ଆରେ ଆସୁନୁ।
ମତେ କାମୁଡ଼ିବା ପାଇଁ ଭାରି ଭଲ ଲାଗେ, ହେଲେ ମୁଁ ମହିଳାମାନଙ୍କୁ ଭାରି ସମ୍ମାନ ଦିଏ। କେବଳ କାମୁଡ଼ିବା ପାଇଁ ବ୍ୟବହାର କରେ।
ଏଇ, ତୁ ମଣିଷ ନା ଜାନୁଆର? ମୁଁ ତୋତେ ଚିହ୍ନିନି କି ଜାଣିନି। ଏ ମୋର ଅପରାଧ କଣ? କାହିଁକି ମୋର ଏତେ ବଡ଼ କ୍ଷତି କରିବାକୁ ଆସିଛୁ?
ରହିଯା, ରହିଯା ମା। ଫୁର୍କିନା ଉଡ଼ିଗଲା ଭଉଣୀ, ଫୁର୍କିନା ଉଡ଼ିଗଲା କାନି। ସେଇ କାନି ପାଇଁ ମୁଁ ପାଗଳ। କେବଳ ତୋତେ ପାଇବା ପାଇଁ, କେବଳ ତୋତେ ପାଇବା ପାଇଁ 6,17,003 ଟଙ୍କା ଖର୍ଚ୍ଚ କରିଛି।
ଆରେ, କାହା ପାଇଁ ଖର୍ଚ୍ଚ କରୁଛୁ? କିଏ ସେ?
ରହିଯା, ଆପଣମାନେ ଦେଖିବାକୁ ପାଇବେ the most popular name, ତୋ ଭାଇ।
ଏସବୁର କାରଣ ହଉଛୁ ତୁ।
ସେ କଥା ତାକୁ କଣ ପଚାରୁଛୁ? ମତେ ପଚାର, ସେଟା ଏଠି ମିଳିବ। ତୋ ଭାଇ ହଉଛି ମୋର କୁକୁର, ମୋର ଗୁଲାମ। ଏ ଶୁଣ, କୁକୁର ପାଳିବା ପରିବର୍ତ୍ତେ ତୋ ଭାଇକୁ ପାଳିଛି। ଦେଖିବୁ, ଦେଖିବୁ ଟ୍ରେଲର? ଭାଇ ଦେଖ। କିଛି ହବନି, କିଛି ହବନି।
ମୋ ଭାଇର ବରାଦ କି ଚକ୍କର ହେଇପାରେ, ମୁଁ ଆଉ ନୁହେଁ। ମୁଁ ମୋ ଭାଇ ଆଗରେ ପାହାଡ଼ ହେଇ ଠିଆ ହେବି। ଠିଆ ହେବି ମୁଁ।
ଭଲ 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 ରେ ବେହିଆ। ନୁହେଁ ମୁଁ ପ୍ରଶାନ୍ତ, ନୁହେଁ ବଳିଆ। ଉପରେ ଦିଅ ମୁଁ ପଣ୍ଡିତ କଣ ମାତେ ଛାଟିବ। ପାହାଡ଼ ହେଇଛି ଆମେ। ପାହାଡ଼ ତ ଚୁରମାର ହେଇଗଲା।
ତୁ ଟିକେ ତୁ ଚାଲି ଚାଲି ଯା ଏଠୁ।
ଆଲୋ, କେମିତି ଯିବି? କେମିତି ଯିବି ମୁଁ? ଏ ଜଗତର ପାଖରେ ଛାଡ଼ି ମୁଁ କେମିତି ଯିବି? ଦୀପା, ମତେ ନ ପାଇଲେ ତତେ ସେ ପାଖରୁ ଖୋଜିବି ବାହାର କରିବ। ଆଉ ଆବଶ୍ୟକ ହେଲେ ତତେ ଜୀବନରୁ ମାରିଦବ ଦୀପା। ଏ ଦୀପା, ତୁ ପରା ଏଇ ହାତରେ ରାକ୍ଷୀ ବାନ୍ଧିଥିଲୁ। ରାକ୍ଷୀ କଣ ପର୍ବ? ଦୀପା, ମୁଁ ଶୈତାନ ଘର, ମୁଁ ପରା ତୋ ଭାଇ। ମୋର ଭୁଲ ହେଇଯାଇଛି ବାବୁ, ମୋର ଭୁଲ ହେଇଯାଇଛି। ମୋ ଭଉଣୀକୁ ଛାଡ଼ି ଦିଅନ୍ତୁ ବାବୁ। ମୁଁ ନିଜକୁ ଆପଣଙ୍କ ପାଖରେ ସମର୍ପଣ କରିଦେବି ଆଉ ଆପଣଙ୍କ ପାଖରେ ସାରା ଜୀବନ ଚାକର, କୁକୁର, ଗୁଲାମ ହେଇ ରହିବି ବାବୁ। ମୋ ଦୋକାନ ବଢିନା, ମୋ ଦୋକାନ ବଢି ଉପରେ ଆପଣଙ୍କର ଅଧିକାର ଅଛି। ମା କହିଲେ ମାରିବି, ମା କହିଲେ ମାରିବି। ବିଶ୍ୱାସ କରନ୍ତୁ ବାବୁ।
ଏ କଥା ଯଦି ମିଛ ହୁଏ, ତାହେଲେ ତୋ ଭଉଣୀଟା ବିଶ୍ୱାବୃତ୍ତି କରିବାଟା ଫାଇନାଲ।
ନାଇଁ ବାବୁ, ମୁଁ ଦୀପର ରାଣ ଖାଇ ରାଣ ଖାଉଛି ବାବୁ। ଆପଣ ଯାହା କହିବେ ମୁଁ ନିଶ୍ଚୟ ମାନିବି ବାବୁ।
ମୋ କଥା
ଭାଗବତର ବାଣୀ।
ଯଦି ମିଛ ହୁଏ, ମୁଣ୍ଡ ଗଳିବ ବାବୁ।
चल मेरे घोड़ा, टिक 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 टिक।
ସେଇଠି ରହିଯା। ହେ ଭାଇ, ତୁ ସିନା ତୋ କର୍ତ୍ତବ୍ୟ କରିଦେଇ ଚାଲିଗଲୁ, ଏବେ ମୁଁ ମୋ କର୍ତ୍ତବ୍ୟ କରିବି। ହେ ଭାଇ, ମୋ ହାତରେ ମୁଁ ରାକ୍ଷୀ ବାନ୍ଧିଥିଲି ତୋର ମଙ୍ଗଳ କାମନା କରି, ତୋର ଏ ଗୁଲାମକୁ ଦେଖିବା ପାଇଁ ନୁହେଁ ଲୋ। ତୋ ପାଇଁ ମୁଁ ହସି ହସି ବେଶ୍ୟାବୃତ୍ତି କରିବି। ତୁ ଯଦି ଥରୁଟେ ମୋ ପାଖକୁ ଫେରି ଆ ନା, ଥରୁଟେ ଖାଲି ଫେରିଆ। ଆସନ୍ତୁ ବାବୁ, ଆସନ୍ତୁ। ଆଉ ଠିଆ ହେଇ ରହିଲେ କାହିଁକି? ଆପଣ ପୁରା ମତେ କାମୁଡ଼ିବେ, ଏ ଦେହଟାକୁ ଉପଭୋଗ କରିବେ। ଆସନ୍ତୁ, ଆରେ ଆସନ୍ତୁ।
ମୁଁ ନେଇଯାଇଛି। ଭଉଣୀକୁ ଛାଡ଼ି ଦିଅନ୍ତୁ ବାବୁ, ମୋ ଭଉଣୀକୁ ଛାଡ଼ି ଦିଅନ୍ତୁ। ଆପଣ ଯାହା କହିବେ, ଆପଣଙ୍କ କଥା ମାନିବି ବାବୁ, ଆପଣଙ୍କ କଥା ମାନିବି।
ଭଲ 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 ରେ ବେହିଆ, ନୁହେଁ ମୁଁ ପ୍ରଶାନ୍ତ, ନୁହେଁ ବଳିଆ। ଉପରେ ଠିଆ ମୁଁ ପଣ୍ଡିତେ ଗଲା ମାର୍କେଟ ଘାଟିବ ରାଜେଶ।
ହେ ଭାଇ,
ହେଲେ ତ ବୁଝୁନ କାହିଁକି? ମୁଁ ଯଦି ନ ଯାଏ ତାହେଲେ ଏତେ ବର୍ବାଦ କରିଦବ ରଶ୍ମା।
କରିଦଉ ବର୍ବାଦ, କରିଦଉ। ଏମିତି ଗୁଲାମ ହେଇ ବଞ୍ଚିବା ଅପେକ୍ଷା ବର୍ବାଦ ହେଇ ମରିଯିବା ଶହେ ଗୁଣ ଭଲ।
ଆରାମରେ ମୁଁ ତତେ ମାରିଦେବି, ମାରିଦେବି ତତେ, ମାରିବୁ ନା?
ଆଲୋ ଏ ଦୀପା, ଆଲୋ ତୁ ବୁଝୁନୁ କାହିଁକି? ଆଲୋ ମତେ ଯିବାକୁ ଦେ।
ନାଇଁ ଭାଇ, ମରିବା ଯଦି ସାଙ୍ଗ ହେଇ ମରିବା। ମୁଁ ତତେ କୁଆଡ଼େ ଯିବାକୁ ଦେବିନି, କୁଆଡ଼େ।
ବାବୁ, କଥା ଶୁଣ, ମତେ ଯିବାକୁ ଦେ।
ନାଇଁ ଭାଇ, ତତେ କୁଆଡ଼େ ଯିବାକୁ ଦେବିନି।
ନାଇଁ ଦୀପା, ଆରେ ମତେ ଯିବାକୁ ଦେ। ତତେ ତ ଭାଇ ଆଣିଆ।